ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ତ୍ରୟଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ମୋ ରୁଦ୍ର ବଳିୟାର ସିଂ, ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଗାଁ, ଗଣ୍ଡ, ସହର, ବଜାର ସମସ୍ତଙ୍କ ଠାରେ ସୁନସାନ ହୋଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ରୁଦ୍ର ବଳିୟାର ସିଂ ଆସୁଛି ମାନେ ଦୁଳୁ ଦୁଳୁ ଦୁଳୁକିଲା କଳା ଶଙ୍ଖ ବାଜିଲା। ଆଜକୁ ଦୀର୍ଘ 15 ବର୍ଷ ହେଇଗଲା, ଏଇ ନୀଳକନ୍ଦ ରାଜ୍ୟର ରାଜା ସୁରେନ୍ଦ୍ର ସେନ, ତା ପାଖରେ ମୁଁ ହେଉଛି ଗୋଟାଏ ସେନାପତି। ହେଲେ ସେନାପତି ହୋଇ ମଧ୍ୟ ସେଇ ରାଜା ସୁରେନ୍ଦ୍ର ସେନଙ୍କ ପାଖରେ ମୁଁ ଗୋଟାଏ ଚାକର ପରି ଖଟି ଆସିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ରାଜା ସୁରେନ୍ଦ୍ର ସେନଙ୍କ ପାଖରେ ଗୋଟାଏ ଚାକର ପରି ଖଟିବି? ଆରେ ନାଇଁ, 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 ନାଇଁ ଭାଇ। ମୁଁ ଆଉ ସେ ରାଜା ସୁରେନ୍ଦ୍ର ସେନଙ୍କ ପାଖରେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ହେ ନୀଳକନ୍ଦ ସାମ୍ରାଜ୍ୟ। ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ସପନ ହେବ ମୋ ପୂରଣ। ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ପୁତ୍ର ରାଜ୍ୟ ହେବ ରାଜନ। ପୁତ୍ର ମୋର ଏକ ବିଶେଷଣ, ବାହୁବଳ ବୀର ବଳିୟାର। ପୁତ୍ର ମୋର ଏକ ବିଶେଷଣ, ବାହୁବଳ ବୀର ବଳିୟାର। ରାଜା ଝିଅଙ୍କୁ ସେ କରିବ ବିବାହ, ରାଜା ଝିଅଙ୍କୁ ସେ କରିବ ବିବାହ। ଦୁର୍ଗେଶ କରଇ ବିଚାର। ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ସପନ ହେବ ମୋ ପୂରଣ। ବସ୍।
ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମୋତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଥିପାଇଁ ମୋତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମୋତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମୋତେ ସାହାଯ୍ୟ କରିବେ ନୀଳକଙ୍କ ସାମ୍ରାଜ୍ୟର ଗୁମାସ୍ତା, ମାନେ ମୋ ମାମା ମାୟାଧର। ହେଲେ ମୁଁ ଏଠୁ ଜମାରୁ ସମୟ ନଷ୍ଟ ନ କରି ଅବିଳମ୍ବେ ମୋର ମାମା ମାୟାଧରକୁ ମୋତେ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି ହେ। ଗୁଡ୍ ବାଏ, ନମସ୍କାର।